ଦେଶରେ ସରକାର କୃଷକଙ୍କୁ ଆର୍ଥିକ ସହାୟତା ଦେବା ଏବଂ ସେମାନଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଅନେକ ଯୋଜନାମାନ ପ୍ରଣୟନ କରୁଛନ୍ତି। ଏହି ଯୋଜନାମାନଙ୍କର ଉଦ୍ଦେଶ୍ୟ କୃଷକମାନଙ୍କର ଆର୍ଥିକ ସଙ୍କଟ ଦୂର କରି କୃଷି କ୍ଷେତ୍ରରେ ଉନ୍ନତି ଆଣିବା। ତେବେ ଏହାରି ଭିତରେ ସରକାର କୃଷକମାନଙ୍କ ପାଇଁ ଆଉ ଏକ ବଡ଼ ଯୋଜନା ପ୍ରଚଳନ କରିଛନ୍ତି। ଏହାର ନାମ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା। ଏହି ଯୋଜନା ମାଧ୍ୟମରେ ପ୍ରତ୍ୟେକ ମାସରେ 3000 ଟଙ୍କା ପାଇପାରିବେ। ତେବେ କେନ୍ଦ୍ର ସରକାରଙ୍କ ଏହି ଯୋଜନା ବିଷୟରେ ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା 2019ରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ବୃଦ୍ଧାବସ୍ଥାରେ ଚାଷୀଙ୍କୁ ପେନସନ୍ ଯୋଗାଇବା। ଏହି ଯୋଜନା କୃଷକମାନଙ୍କ ପାଇଁ ପ୍ରଯୁଜ୍ୟ, ଯେଉଁମାନେ କୌଣସି ସାମାଜିକ ସୁରକ୍ଷା ଯୋଜନା ଦ୍ୱାରା ଅନ୍ତର୍ଭୁକ୍ତ ନୁହନ୍ତି। ଏହି ଯୋଜନା ମାଧ୍ୟମରେ କୃଷକମାନେ ବୃଦ୍ଧାବସ୍ଥାରେ ମାସକୁ 3000 ଟଙ୍କା ପେନସନ୍ ପାଇପାରିବେ। ଅର୍ଥାତ୍ କୃଷକମାନେ ବାର୍ଷିକ 36,000 ଟଙ୍କା ପେନସନ୍ ପାଇପାରିବେ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଯୋଗାଇ ଦେବା ପାଇଁ କିଛି ଯୋଗ୍ୟତା ମାନଦଣ୍ଡ ରହିଛି। କେବଳ ଯେଉଁ କୃଷକମାନଙ୍କର 2 ହେକ୍ଟରରୁ କମ୍ ଚାଷ ଜମି ଅଛି, ସେମାନେ ଏହି ଯୋଜନାରେ ଯୋଗ ଦେଇପାରିବେ। ଏହି ଯୋଜନାରେ ଯୋଗ ଦେଇଥିବା କୃଷକମାନଙ୍କୁ ପ୍ରତି ମାସରେ କିଛି ପ୍ରିମିୟମ ଦେବାକୁ ପଡ଼ିବ। 18 ବର୍ଷରୁ 40 ବର୍ଷ ବୟସର କୃଷକମାନେ ଏହି ଯୋଜନାରେ ଯୋଗ ଦେଇପାରିବେ। ଏହି ଯୋଜନାରେ ଯୋଗଦେବା ପରେ କୃଷକମାନେ ସେମାନଙ୍କ ବୟସ ଅନୁଯାୟୀ ପେନସନ୍ ଆକାଉଣ୍ଟରେ ପ୍ରତି ମାସରେ 55ରୁ 200 ଟଙ୍କା ଜମା କରିବା ଉଚିତ। ଯଦି ଆପଣ ଅଳ୍ପ ବୟସରେ ଏହି ଯୋଜନାରେ ଯୋଗ ଦିଅନ୍ତି, ତେବେ ପ୍ରଦାନ କରାଯିବାକୁ ଥିବା ପ୍ରିମିୟମ କମ୍ ହେବ। ଯଦି ଆପଣ 18 ବର୍ଷ ବୟସରେ ଯୋଗ ଦିଅନ୍ତି, ତେବେ ଆପଣଙ୍କୁ 55 ଟଙ୍କା ପ୍ରିମିୟମ ଦେବାକୁ ପଡ଼ିବ। ଯଦି ଆପଣ 30 ବର୍ଷ ବୟସରେ ଯୋଗ ଦିଅନ୍ତି, ତେବେ ଆପଣଙ୍କୁ 110 ଟଙ୍କା ପ୍ରିମିୟମ ଦେବାକୁ ପଡ଼ିବ ଏବଂ ଯଦି ଆପଣ 40 ବର୍ଷ ବୟସରେ ଯୋଗ ଦିଅନ୍ତି, ଆପଣଙ୍କୁ 200 ଟଙ୍କା ପ୍ରିମିୟମ ଦେବାକୁ ପଡ଼ିବ। 40 ବର୍ଷରୁ ଅଧିକ ଲୋକ ଏହି ଯୋଜନାରେ ଯୋଗ ଦେଇପାରିବେ ନାହିଁ। ଚାଷୀଙ୍କୁ 60 ବର୍ଷ ବୟସ ପର୍ଯ୍ୟନ୍ତ ପ୍ରିମିୟମ ଦେବାକୁ ପଡ଼ିବ। 60 ବର୍ଷ ପୂରଣ ହେବା ପରେ କେନ୍ଦ୍ର ସରକାରଙ୍କଠାରୁ ମାସକୁ 3000 ଟଙ୍କା ପାଇବେ। ଜଣେ ପେନସନଭୋଗୀ ଚାଷୀଙ୍କର ମୃତ୍ୟୁ ହେବା ପରେ ସରକାର ପତି କିମ୍ବା ପତ୍ନୀଙ୍କୁ 50% ପରିବାର ପେନସନ୍ ପ୍ରଦାନ କରନ୍ତି। ଯଦି ପତି କିମ୍ବା ପତ୍ନୀ ପେନସନ୍ ଚାହାନ୍ତି ନାହିଁ, ତେବେ ସେ ପର୍ଯ୍ୟନ୍ତ ଦିଆଯାଇଥିବା ରାଶି ସୁଧ ସହିତ ସେମାନଙ୍କୁ ରିଟର୍ଣ୍ଣ ମିଳିପାରିବ। ଯଦି ପଲିସି ଅବଧିରେ କୃଷକଙ୍କ ମୃତ୍ୟୁ ହୁଏ, ତେବେ ତାଙ୍କ ପତି କିମ୍ବା ପତ୍ନୀ ଅବଶିଷ୍ଟ ପ୍ରିମିୟମ ଦେଇ ପେନସନ୍ ପାଇପାରିବେ। ଏହି ଯୋଜନାରେ କିଛି ବର୍ଷ ପାଇଁ ପ୍ରିମିୟମ ଦେବା ପରେ ଯଦି କୃଷକମାନେ ଏହି ଯୋଜନାରୁ ବାହାରି ଯାଆନ୍ତି, ତେବେ ସରକାର ସୁଧ ସହିତ ପ୍ରଦାନ କରାଯାଇଥିବା ସମସ୍ତ ଅର୍ଥ ଫେରସ୍ତ କରିବେ।